ଆଜି ମୋ ପାଖକୁ ନୋଟିସ୍ ତାର ଆସିଲା ସ୍ପେଶାଲ ମେସେଞ୍ଜରଙ୍କ ହାତରେ। ମୁଁ ନୋଟିସ୍କୁ ରିସିଭ୍ ବି କରିଛି। ଆଉ ତାର ସେଇଟା ଆସିଛି ଯେ ମୁଁ ତାଙ୍କୁ ପୁଣି ଡିଷ୍ଟର୍ବ କରୁଛି, ଘରକୁ ପୁଣି ଧସିକି ମୁଁ ପଶିଛି, ମୋ ପ୍ୟାରେଣ୍ଟସ୍ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନେ ଆଉ ମୁଁ, ମୋ ପ୍ୟାରେଣ୍ଟସ୍ ଆଉ ମୁଁ ମିଶିକି ଗେଟ୍ ଭାଙ୍ଗିଛୁ ଆଉ ଭିତରେ ପଶିଛୁ। ଆଉ ମୁଁ ଭିତରେ ବସିବା ଦ୍ୱାରା ତାଙ୍କ ଜଣାଶୁଣା ଲୋକ, ରିଲେଟିଭ୍ସ ଆସୁନାହାନ୍ତି। ଆଉ ମୁଁ ତାଙ୍କୁ ଘରେ, ତାଙ୍କ ଘରେ ଅକଥନୀୟ ଅତ୍ୟାଚାର କରୁଛି, ବହୁତ ହଇରାଣ କରୁଛି। ଏ ଉପରେ ନେଇକି ପିଟିସନ୍ ପକାଇଛନ୍ତି, ଯେଉଁଟାରେ କି ଶୁଣାଣି 28 ତାରିଖ ଦିନ ଅଛି। କିନ୍ତୁ 28 ତାରିଖ ଦିନ ଯେହେତୁ ଓକିଲମାନଙ୍କର ଷ୍ଟ୍ରାଇକ୍ ଅଛି, ମୁଁ ବି ଗୋଟେ ଲେଖିକି ଜଣେଇଛି ଯେ ଏହାକୁ 3 ତାରିଖ ଦିନ କରାଯାଉ, ଯେହେତୁ ମୋ ଓକିଲ ସେଦିନ କୌଣସି ବି ମାନେ ଯେହେତୁ ଷ୍ଟ୍ରାଇକ୍ ଅଛି ତ ଆସିପାରିବେ ନାହିଁ, ତ ସେଥିପାଇଁ 3 ତାରିଖରେ ଏହାର ଶୁଣାଣି ରଖାଯାଉ ବୋଲି ମୁଁ ବି ପ୍ରେୟାର କରିଛି। ଆଉ 3 ତାରିଖରେ ଏହାର ମୋର ମୁଁ ବି କାଉଣ୍ଟର ଦେବି, ୟା ଉପରେ ଯାହା ବି ଅଛି ମୁଁ ଦେବି କାଉଣ୍ଟର। କାଉଣ୍ଟର ଦେଲା ପରେ ଯାହା ଏହାର ପରବର୍ତ୍ତୀ ଶୁଣାଣି ହେବ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି, ଗୋଟେ ଡ୍ରାମା କହିଲେ ବି ଏଇଟାକୁ ମାନେ କମ୍ ହେବନି। କାହିଁକି ନା ଦେଖନ୍ତୁ, ଯେତେବେଳେ ମୋ ଜେଜେ ଶାଶୁ ପୁରା ଭିଡ଼ିଓରେ ଆସି ଥରି ଥରିକି କହୁଥିଲେ, ଆମେ ବହୁତ ଅସୁସ୍ଥ ଅଛୁ, ଆମକୁ ରକ୍ଷା କର, ଆମକୁ ଉଦ୍ଧାର କର, ଝିଅ ଆମକୁ ତାଲା ପକାଇ ଦେଇଛି। ଆଜ୍ଞା, ସବୁ ଗଣମାଧ୍ୟମରେ ଆସି ଭିଡ଼ିଓ କରିକି ଯାଇଛନ୍ତି, ମୁଁ କୌଣସି ପ୍ରକାରରେ ତାଲା ପକାଇ ନାହିଁ। କାଲି ଯେତେବେଳେ ପ୍ରଶାସନ ତରଫରୁ ଗୋଟେ ଆମ୍ବୁଲାନ୍ସ ଆସିଥିଲା, ଆସିକି ୱାନ୍ ଆୱାର ପୁରା ଏଇଠି ରହିଲା। ବିଏନପୁରର ମୁର୍ମୁ ସାର୍ IIC phone କରିଥିଲେ ଶ୍ୱଶୁରଙ୍କୁ ଯେ ଦେହ ଖରାପ ଅଛି, ପ୍ରଶାସନ ତରଫରୁ ଆପଣଙ୍କ ପାଇଁ ଆମ୍ବୁଲାନ୍ସ ଯୋଗାଯାଇଛି, ଆପଣ ଦୟାକରି ଆସନ୍ତୁ। ପୁରାପୁରି ଡାଇରେକ୍ଟଲି କାଟିକି ଶ୍ୱଶୁର କହିଥିଲେ, ଆମକୁ ଆମ୍ବୁଲାନ୍ସ ଦରକାର ନାହିଁ। ତାପରେ ରିପୋର୍ଟସ୍ କରିକି IIC ରଖିଥିଲେ। ଆଉ ଆମ୍ବୁଲାନ୍ସ ୱାନ୍ ଆୱାର ପରେ ସାଇରନ୍ ବି ବଜେଇଥିଲେ, କାଳେ ଆସିବେ ଶୁଣିକି କ'ଣ ଦେହ ଖରାପ ଯଦି ଥିବ। ୱାନ୍ ଆୱାର ରହିଲେ, କିନ୍ତୁ କୌଣସି ବି ହେଲାନି, ପଳେଇଲେ। ଯଦି ଦେହ ଖରାପ ନାହିଁ, ଆପଣ କାହିଁକି ଆକ୍ଟିଂ କରିକି ଗଣମାଧ୍ୟମରେ ମିଛ ପ୍ରଚାର କରୁଛନ୍ତି ଯେ ଆମର ଦେହ ଖରାପ ଅଛି ବୋଲି? କ'ଣ ଏସବୁ ଚାଲିଛି? ଆପଣ ସତ୍ୟକୁ ନ ଦେଖି କାହିଁକି ଏମିତି କରୁଛନ୍ତି? ଯଦି ଆପଣଙ୍କ ଦେହ ଖରାପ ଥିଲା, ପ୍ରଶାସନକୁ କାନ୍ଦି କାନ୍ଦି ହେଲ୍ପ ମାଗିଲେ। ପ୍ରଶାସନ ଯେତେବେଳେ ମୋତେ ତ ସାହାଯ୍ୟ କରିପାରୁନାହାନ୍ତି, ମୋତେ ଯେତିକି ସାହାଯ୍ୟ କରୁଛନ୍ତି ମୁଁ ତାକୁ ପାଦରେ ଧୂଳି କହିକି ନେଇଛି। ଆପଣଙ୍କୁ ଯେତେବେଳେ ଏତେ ସାହାଯ୍ୟ ମିଳୁଛି, ଆମ୍ବୁଲାନ୍ସ ଆସିକି ଘର ଦୁଆର ଆଗରେ ଠିଆ ହେଉଛି, ଆପଣ କାହିଁକି ଗଲେନି? ଆପଣଙ୍କର ଦେହ ଖରାପ ଥିଲା, ଆପଣ ପୁରା ମେଣ୍ଟାଲି ପ୍ରେସର ଥିଲେ, ମୋ ଶାଶୁ ଆଉ ଜେଜେ ଶାଶୁ। କ'ଣ ହେଲା? ଦେହ ଠିକ୍ ହେଇଗଲା ଆମ୍ବୁଲାନ୍ସ ଆସିବାରୁ? ଆଉ ଗୋଟେ କଥା କହିବି, ଯେଉଁ ମାନବ ଅଧିକାର, ହ୍ୟୁମାନ୍ ରାଇଟ୍ସ ଯେଉଁ ଅଛନ୍ତି, ମୁଁ ସେ ହ୍ୟୁମାନ୍ ରାଇଟ୍ସକୁ କୋଶ୍ଚିନ୍ କରିବା ପାଇଁ ଚାହେଁ। ମୁଁ ଯେତେବେଳେ ଏଇଠି ପ୍ରୋଟେଷ୍ଟରେ ବସିବା 2 ମନ୍ଥସ୍ ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଲେଖିକି ଜଣେଇଥିଲି, କୁଆଡ଼େ ଗଲା ମୋ ରିପୋର୍ଟସ୍? କ'ଣ ହେଲା ରିପୋର୍ଟସର? ମୁଁ ରିପୋର୍ଟସରେ ପୁରାପୁରି ଲେଖିଥିଲି ଯେ ମହିଳା ଥାନା ମୋତେ କୋଭଳି ଭାବେ ଅତ୍ୟାଚାର କରିକି, କୋଭଳି ଭାବେ ଗାଳି ଗୁଲଜ କରିକିରି, ମୁଁ ଯାଇଥିଲି କାଉନସିଲିଂ ପାଇଁ, କାଉନସିଲିଂ ଲେଖାକୁ ସେମାନେ କୋଭଳି ଭାବେ କେସ୍ ରେଜିଷ୍ଟର କରିକିରି 498 କେସ୍ କରିଛନ୍ତି, ମୁଁ ଡିଟେଲ୍ସ ଲେଖିଛି। ଘରେ କୋଭଳି ଭାବେ ମୋତେ ନିର୍ଯାତନା ଦେଉଥିଲେ, କେମିତି ମୋ ଆବର୍ସନ୍ ହେଇଥିଲା, କେମିତି ବନମାଳୀ ମୋତେ ଅତ୍ୟାଚାର କରୁଥିଲା, ସବୁ ଲେଖିଛି। କ'ଣ ହେଲା? କେତେଟା ରିପୋର୍ଟ ହ୍ୟୁମାନ୍ ରାଇଟ୍ସ ମାଗିଛି, ମୁଁ ମାଗିଛି ପୋଲିସ ଷ୍ଟେସନକୁ। କେଉଁ ପୋଲିସ ଷ୍ଟେସନକୁ ୟାର ତଦାରଖ କରିବା ପାଇଁ କହିଛନ୍ତି? କେଉଁ ପୋଲିସ ଷ୍ଟେସନକୁ ୟାର ତଦାରଖ କରିକି ଯାଞ୍ଚ କରିବା ପାଇଁ, ଆକ୍ସନ୍ ନେବା ପାଇଁ କହିଛି, କୁହାହେଇଛି? 3 ମନ୍ଥସ୍ ହେଲାଣି, 3 ମନ୍ଥସ୍ ଡ୍ୟୁରେସନ୍ ହେଲାଣି, କୁଆଡ଼େ ଗଲା? ଯେତେବେଳେ ମୋ ଶ୍ୱଶୁର ଗୋଟେ ଲେଖିକି ଦେଇଦେଲେ ଆପଣଙ୍କୁ, ସେଇଟା ପାଇଁ ପୋଲିସ ଷ୍ଟେସନରେ ଆପଣ ତଦାରଖ କରିବା ପାଇଁ କହିଲେ, ଡିଟେଲ୍ସ ମାଗିବା ପାଇଁ କହିଲେ। ମୁଁ ମନା କରୁନି, ମୁଁ କହୁନି ଯେ ତାଙ୍କଟାକୁ କାହିଁ ଗ୍ରହଣ କଲେ। ଯଦି ତାଙ୍କର ଗ୍ରହଣ କଲେ, ମୋ ରିପୋର୍ଟସ୍ ଗଲା କାହିଁକି? ମୋ ରିପୋର୍ଟସକୁ କାହିଁକି ଚାପି ଦିଆଗଲା? ମୁଁ ହ୍ୟୁମାନ୍ ରାଇଟ୍ସ ବୋଲି ନାହିଁ, ସମସ୍ତଙ୍କୁ ପଠେଇଛି। MP, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜିଲ୍ଲାପାଳ, ହ୍ୟୁମାନ୍ ରାଇଟ୍ସ, ତାପରେ ଆମର ଅଛନ୍ତି ଯେଉଁ ମହିଳା କମିଶନର, ସମସ୍ତଙ୍କୁ, RDC ଫାଟି ସମସ୍ତଙ୍କୁ ମୁଁ ପଠେଇଛି, DIG, IG। କୁଆଡ଼େ ଗଲା ଆଜ୍ଞା? ମୁଁ ପ୍ରଥମେ ସବୁ ବରିଷ୍ଠ ନାଗରିକମାନଙ୍କୁ, ବରିଷ୍ଠ ଯେତିକି ଆମର ପାୱାର ଅଛନ୍ତି ପୁରା ଇଣ୍ଡିଆରେ, ସମସ୍ତଙ୍କ ପାଖକୁ ମୁଁ ମୋ କଥା ଲେଖିକି ଜଣେଇଥିଲି। କେଉଁଠୁ ମୋତେ ଆନ୍ସର ମିଳିଲାନି। ତାପରେ ଏମାନେ ମୋତେ ବାହାଘର ପାଇଁ ପ୍ରୋତ୍ସାହନ ଦେଖିକି ମୋତେ ଭ୍ୟାଲୁଲେସ୍ କରାଇଦେଲେ। ତାପରେ ଆଜ୍ଞା ମୁଁ ଏଠିକି ଆସିଥିଲି। ମୁଁ କ'ଣଟା ଭୁଲ କଲି? ମୋ ରିପୋର୍ଟସକୁ କାହିଁକି ଚାପି ଦିଆଯାଇଛି ଆଜି? ଯେତେବେଳେ ମୋ ରିପୋର୍ଟସକୁ ଚାପି ଦିଆଯାଇଛି, ମୋ ରିପୋର୍ଟସ ବି ପଦାକୁ ଆସୁ, ମୋ ରିପୋର୍ଟସକୁ ବି ତଦାରଖ କରାଯାଉ, ଯାଞ୍ଚ କରାଯାଉ, ଦୋଷୀକି ନ୍ୟାୟ, ଦୋଷୀକି ଦଣ୍ଡ ମିଳୁ ଆଉ ମୋତେ ନ୍ୟାୟ ମିଳୁ, ତାପରେ ଯାଇକି ଠିକ୍ ହେବ କଥା। ଦୁଇ ହାତରୁ ଗୋଟେ ହାତକୁ କାଢ଼ି ଦିଅନ୍ତୁନି ଆଉ ଜଣଙ୍କ ଉପରେ ହାତ ରଖନ୍ତୁନି। ଏମିତି ହେଲେ ମାନବ ଅଧିକାର ଉପରୁ ସବୁ ମାନବଙ୍କର ବିଶ୍ୱାସ ତୁଟିଯିବ, ଯେମିତି ମୋର ଆଜି ବିଶ୍ୱାସ ତୁଟି ଯାଇଛି।
ଏବେ ଆପଣ ଏମିତି ଜାଗା ବସିବେ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ବସିଛି, ଏଇଠୁ ଉଠିବାର ନାହିଁ। କେତେ ବି ପ୍ରୋତ୍ସାହନ କରନ୍ତୁ, କେତେ ବି ପ୍ରୋବ୍ଲେମ୍ସ କ୍ରିଏଟ୍ କରନ୍ତୁ, ଏଇଠି ମୁଁ ବସିଛି। ଏଠି ମୋ ଫ୍ୟାମିଲି ମେମ୍ବର୍ସ ବି ମସ୍ତ ରହିବେ ଆଉ ପ୍ରମିଳା ମା ବି ମସ୍ତ ରହିବେ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୋର ଏଇଟା ଏବେ ରହିବ।